ଭାଇ, ଆପଣ ସ୍ୱତନ୍ତ୍ରତା ଏଇ ସିନେମାରେ ଏଇଆ ଅଛି ଯେ ଏଇଟା ଗୋଟେ ଅରିଜିନାଲ ଓଡ଼ିଆ କାହାଣୀ, ଆଉ ଯେଉଁଟାକି ଟେକ୍ନିସିଆନ୍ ମାନେ କମ୍ପ୍ଲେନ୍ କରୁଥିଲେ, ଓଡ଼ିଆ ଦର୍ଶକମାନେ କମ୍ପ୍ଲେନ୍ କରୁଥିଲେ କି ନାଇଁ, ଆମେ ତ ଗୋଟେ ହିନ୍ଦୀରେ ହୋଇଯାଇଛି କି ତେଲୁଗୁରେ ହୋଇଯାଇଛି କି ତାମିଲରେ ହେଇଯାଇଛି, ସେଇଟା ଦେଖୁଥିଲୁ। ଆଉ ତେଣୁକରି ଓଡ଼ିଆ ସିନେମା ଦେଖିବା ପାଇଁ ଲୋକମାନେ ଆଗକୁ ଆଗେଇ ଆସୁଛନ୍ତି। ଆମେ ପୁରା ଗୋଟେ ଭିନ୍ନ ଧରଣର ଗୋଟେ ଅରିଜିନାଲ ଷ୍ଟୋରି ନେଇକି ଆସୁଛୁ। ଆଉ ୟା ଭିତରେ ବି ପୁଣି ବିଭିନ୍ନତା ଅଛି। ଏଇଟା ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ମୁଭି, ଯାହାକି ଓଡ଼ିଆରେ ବହୁତ ଆପଣ କମ୍ ପାଇବେ। ଆଜିକାଲି ହିନ୍ଦୀରେ ବି ଆସିଲାଣି, ହିଚକି ଏବେ ଆସିଥିଲା, ବହୁତ ଭଲ ହିଟ୍ ହେଇଥିଲା, ସାଉଥରେ ବି ଆସୁଛି, କିନ୍ତୁ ଫିମେଲ୍ ଓରିଏଣ୍ଟେଡ୍ ମୁଭି ଓଡ଼ିଶାରେ ନାହିଁ। ସିଏ ବି ଗୋଟେ ବିଭିନ୍ନତା। ଆଉ ଗୋଟେ ବିଭିନ୍ନତା ଏଇଟା ହେଲା, ଏଇଟା ସ୍ପୋର୍ଟସ୍ ବେସ୍ଡ ମୁଭି। ଗୋଟେ ବକ୍ସରର ଜୀବନଧାରା ଉପରେ ଆଧାରିତ। ଯଦି ବା ଏଇଟା କାଳ୍ପନିକ, କିନ୍ତୁ ଗୋଟେ ବକ୍ସର କେମିତି ବିଭିନ୍ନ ସୋପାନ ଅତିକ୍ରମ କରି ଶୀର୍ଷସ୍ଥଳରେ ପହଞ୍ଚି ପାରୁଛନ୍ତି ନିଜର କର୍ମନିଷ୍ଠା ଯୋଗୁଁ, ତାକୁ ଆମେ ଦେଖେଇଛୁ ଏବଂ ପୁରା ଗୋଟେ ପ୍ରଫେସନାଲ ଢାଞ୍ଚାରେ ଆମେ କରିଛୁ। ଯେମିତି ବକ୍ସିଂଟା ଖାଲି ଆକ୍ଟିଂ ନୁହଁ, ଆମକୁ ଇଣ୍ଟରନ୍ୟାସନାଲ ବକ୍ସରଙ୍କ ସହିତ ବକ୍ସିଂ କରାଇ
ଆକ୍ସନ୍।
ବାପା, ଏ ବିଦେଶୀ ବାବୁ ଜଣକ କେତେ କେତେ କହି କ'ଣ ଗୋଟେ ଇଂଲିଶ ଗପି ଯାଉଛନ୍ତି, କିଛି ବୁଝିପାରୁନି। ମୋ ମୁଣ୍ଡ ବାୟା ହେଇଗଲାଣି। ନିଅ ତମେ।
ସବୁବେଳେ ଫୋନ୍ ଆସେ, ସ୍କ୍ରିପ୍ଟ ଯେତେବେଳେ ଶୁଣେ, ଗୋଟେ ଲଭ୍ ଷ୍ଟୋରି ଥାଏ। ଆଜିକାଲି କମେଡ଼ିର ବି ବହୁତ ସିଜନ୍ ଚାଲିଛି। ତେଣୁ ଯେତେବେଳେ ମୋତେ ପ୍ରଥମେ ଫୋନ୍ ଆସିଥିଲା, ଷ୍ଟୋରିର ଗୋଟେ ୱାନ୍ ଲାଇନ୍ ମୁଁ ଶୁଣିଥିଲି, ସେତେବେଳେ ମୁଁ ଭାବି ସାରିଥିଲି କି ଯେ ମୁଁ ଏଇ ଫିଲ୍ମ କରୁଛି, କାହିଁକିନା ଏଭଳି ସୁଯୋଗ ବି ବହୁତ କମ୍ ଜଣ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ମିଳେ। ସୋ ଡଙ୍କି ଏଣ୍ଟରଟେନମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଫିଲ୍ମ କରିଛନ୍ତି। ଫାର୍ଷ୍ଟ ପ୍ରୋଜେକ୍ଟରେ ହିଁ ସେ ଗୋଟେ ଏତେ ବଡ଼ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କାହିଁକିନା କେହି ତ ଗୋଟେ ଆସିବା କଥା ଯିଏକି ଚେଞ୍ଜ ଆଣିବେ। ଆଣ୍ଡ ଆମ ଡିରେକ୍ଟର କେ ମୁରଲୀକୃଷ୍ଣ ସାର୍, ଯିଏକି ଏତେ ବଡ଼ ଗୋଟେ ଷ୍ଟୋରିକୁ କାନ୍ଧେଇ ନେଇକି ଆଗକୁ ବଢ଼ିଛନ୍ତି, ମୋ ଉପରେ ଏତେ ଭରସା କରିପାରୁଛନ୍ତି। ଆମ ଦୁଇ ଜଣ ପ୍ରଡ୍ୟୁସର ଆମର ଅଛନ୍ତି, ଗଙ୍ଗାଧର ରେଡ୍ଡି ସାର୍, ଦୀପ୍ତି ରାନୀ ମ୍ୟାଡ଼ାମ୍, ଯିଏକି ନିଜେ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। ସେ ନିଜେ ଜଣେ ସ୍ପୋର୍ଟସ୍ ପର୍ସନ୍ ତାଙ୍କ ରିଅଲ୍ ଲାଇଫ୍ରେ, ସେ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। ସୋ ସମସ୍ତଙ୍କର ଗୋଟେ ମାତ୍ର ମାଇଣ୍ଡସେଟ୍ ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ କରିବେ, କିଛି ଗୋଟେ ନୂଆ ଗୋଟେ ଷ୍ଟେପ୍ ନେବେ, ଯେଉଁଟାକି ଲୋକଙ୍କର ସବୁଦିନ ପର୍ଯ୍ୟନ୍ତ ମନେ ରହିବ ଯେ ଏମିତି ବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ହେଇଛି। ଆଣ୍ଡ ମୋର ଭାଗ୍ୟ କଥା ଯେ ମୁଁ ମାନେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଟା କରିବାକୁ ମୋତେ
Hello, I'm Michael, middleweight world boxing champion. I have followed your all matches. You can be the world champion one day. Best.